ନମସ୍କାର, ଆମର କାର୍ଯ୍ୟକ୍ରମ ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସ୍ୱାଇନ୍ ଫ୍ଲୁ ସମ୍ପର୍କରେ। ସ୍ୱାଇନ୍ ଫ୍ଲୁକୁ ନେଇ ଯେଭଳି ଭାବରେ ସାରା ରାଜ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛି, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସ୍ୱାଇନ୍ ଫ୍ଲୁ ଡେଇଁବାରେ ଲାଗିଛି, ପ୍ରକୃତରେ ସ୍ୱାଇନ୍ ଫ୍ଲୁ କ'ଣ, କାହିଁକି ସ୍ୱାଇନ୍ ଫ୍ଲୁ ମଣିଷ ଦେହକୁ ବ୍ୟାପେ ଏବଂ ଏଇ H1N1 ଭୂତାଣୁ କ'ଣ, ଏଇ ତମାମ ପ୍ରସଙ୍ଗରେ ଆମେ ଜାଣିବା। ଆମ ସହିତ ରହିଛନ୍ତି Doctor Swarup Kumar Bhanja, medicine specialist. Doctor Bhanja, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଡକ୍ଟର ଭଞ୍ଜଙ୍କଠାରୁ ଜାଣିବା ଯେ ପ୍ରକୃତରେ ସ୍ୱାଇନ୍ ଫ୍ଲୁକୁ କିଭଳି ଭାବରେ ରୋକ ଲଗାଇ ହେବ, ଆମେ କିଭଳି ସଚେତନ ହୋଇପାରିବା, ଏଇ ତମାମ ପ୍ରସଙ୍ଗ ଉପରେ ଆମେ ଜାଣିବା। ଡକ୍ଟର ଭଞ୍ଜ, ଆଲୋଚନାକୁ ଆସିବା ଯେ ପ୍ରକୃତରେ ସ୍ୱାଇନ୍ ଫ୍ଲୁ କ'ଣ। ଅନେକ ଲୋକ ଜାଣିନାହାନ୍ତି ଯେ H1N1 ଭୂତାଣୁ କ'ଣ, ଏଇ ସ୍ୱାଇନ୍ ଫ୍ଲୁ କିଭଳି ଭାବରେ ମଣିଷ ଦେହକୁ ବ୍ୟାପେ। ସ୍ୱାଇନ୍ ଫ୍ଲୁ କ'ଣ?
Swine flu normal influenza A virus ଆଉ ହେଉଛି ଗୋଟେ ସ୍ୱାଇନ୍ ଫ୍ଲୁ ଭାଇରସ, ଦୁଇଟାକ ପ୍ରାୟ ଏକା ଭାଇରସ। କିନ୍ତୁ ଗୋଟାକର ଅରିଜିନ ହେଉଛି ଘୁଷୁରୀରୁ, ଗୋଟେ ହେଉଛି ମଣିଷର। 1918 ମସିହାରେ ମେକ୍ସିକୋରେ ଗୋଟେ ସ୍ୱାଇନ୍ ଫ୍ଲୁ ବ୍ୟାପିଲା। ସେତିକିବେଳେ ହ୍ୟୁମାନ ଫ୍ଲୁ ବି ବ୍ୟାପିଲା, ଦୁଇଟା ଯାକ ସାଇମଲ୍ଟେନିୟସଲି। ସେତେବେଳେ ଜଣାପଡ଼ିଲାନି ଆକ୍ଚୁଆଲି ଘୁଷୁରୀଠୁ ଆସୁଛି ମଣିଷକୁ ନା ମଣିଷଠୁ ଯାଉଛି ଘୁଷୁରୀକି। ସେଇଟା 18, 19, 2 ବର୍ଷ କାଳ ଚାଲିଲା। ସେତେବେଳେ ଡାଉଟ୍ ଥିଲା କୁଆଡ଼େ କ'ଣ ଯାଉଛି। 1930 ମସିହାରେ ମେକ୍ସିକୋରେ ସେମିତି ହେଲା ପାଣ୍ଡେମିକ୍ ଇନଫ୍ଲୁଏଞ୍ଜା। ସେତିକିବେଳେ ଭାଇରସ ଆଇସୋଲେଟ୍ କରାହେଲା ଫ୍ରମ୍ ଯୋଉ ଘୁଷୁରୀରୁ। ସେଇଟା ହେଉଛି H1N1। ସେଇଟା ହେଉଛି ଘୁଷୁରୀର ସ୍ୱାଇନ୍ ଫ୍ଲୁ ଭାଇରସ। ସେଇଟା ହେଉଛି ଇନଫ୍ଲୁଏଞ୍ଜା ଏ ଭାଇରସ। କିନ୍ତୁ H1N1 କାହିଁକି କୁହାଯାଏ? ସେଥିରେ H1 ହେଉଛି ଗୋଟେ ଆଣ୍ଟିଜେନ୍ ଆଉ N1 ହେଉଛି ଗୋଟେ, ଏନ୍ ହେଉଛି ଗୋଟେ ଆଣ୍ଟିଜେନ୍। ହିମାଗ୍ଲୁଟିନିନ୍ ଆଉ ନ୍ୟୁରାମିନିଡେଜ୍। ହିମାଗ୍ଲୁଟିନିନ୍ 10 ପ୍ରକାର ଅଛି, 1 ଟୁ ନେଇକି 10 ପର୍ଯ୍ୟନ୍ତ। ସେମିତି ନ୍ୟୁରାମିନିଡେଜ୍ 1 ଠୁ ନେଇକି 10 ପର୍ଯ୍ୟନ୍ତ ଅଛି। ସେ ଯୋଉ ଏପିଡେମିକଟା ହେଇଥିଲା ସେତେବେଳେ ଦେଖାଗଲା ସେ ଯୋଉ ଭାଇରସ ଅଛି ସେଥିରେ H1 ହିମାଗ୍ଲୁଟିନିନ୍ 1 ଆଉ ନ୍ୟୁରାମିନିଡେଜ୍ 1 ଅଛି ସେଇ ଭାଇରସଟାରେ। ତେଣୁ ସେଇଟାକୁ H1N1 ବୋଲି କୁହାଯାଏ। ଆଉ ସେଇଟା ହେଉଛି ଘୁଷୁରୀଠୁ ଆସିଲା ମଣିଷକୁ। ସେଇଟାରେ ଏପିଡେମିକ୍ ହେଲା 2009 again, 2009 world wide, ପ୍ରାୟ ଅଲମୋଷ୍ଟ ମାନେ ସାରା ପୃଥିବୀରେ। ତାପରେ ସେଇବେଠୁ ସେଟାକୁ ଆମେ ସ୍ୱାଇନ୍ ଫ୍ଲୁ ବୋଲି କହୁ। କିନ୍ତୁ ସେଇଟା ସେତେବେଳେ ଆଉ ଘୁଷୁରୀଠୁ ଆଉ ମଣିଷକୁ ଆସୁନି, ବର୍ତ୍ତମାନ ମଣିଷଠୁ ମଣିଷକୁ ବ୍ୟାପୁଛି।
ଓକେ, ଡକ୍ଟର ଭଞ୍ଜ, ସ୍ୱାଇନ୍ ଫ୍ଲୁକୁ ଜଣେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ବୋଲି କେମିତି ଜାଣିବେ? ପ୍ରାଥମିକ ଅବସ୍ଥାରେ ସେ କେମିତି ଜାଣିବେ ଯେ ମୋତେ ସ୍ୱାଇନ୍ ଫ୍ଲୁ ହେଇଛି, ଡକ୍ଟର ପାଖକୁ ଯିବାର ଆବଶ୍ୟକତା ରହିଛି?
ସାଧାରଣ ଆମକୁ ଯୋଉ ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ହୁଏ, ଫ୍ଲୁ ଯୋଉଟାକୁ ଆମେ କହୁ ଆମକୁ ଫ୍ଲୁ ହେଇଛି ବୋଲି, ଏ ସାଧାରଣ ଫ୍ଲୁ ହେଉଛି influenza A flu, influenza A ଭାଇରସର ଫ୍ଲୁ। ସେଇଟା ଆଉ H1N1 ଭୂତାଣୁରେ ଯୋଉ ଫ୍ଲୁ ହୁଏ, ସ୍ୱାଇନ୍ ଫ୍ଲୁ, ତା ଭିତରେ କିଛି ଫରକ ନାହିଁ। ଆପଣ ଜାଣିପାରିବେନି କି ଆପଣଙ୍କ ଡାକ୍ତର ବି ଜାଣିପାରିବେନି, ଆମେ ବି ଜାଣିପାରିବେନି ଟେଷ୍ଟ ନହେଲେ। ଟେଷ୍ଟ ହେଲା ପରେ ଯଦି ଭାଇରସ ଆଇସୋଲେଟ୍ ହେଲା, H1N1 ବାହାରିଲା, ତାହେଲେ ଆମେ କେବଳ କହିପାରିବୁ ଯେ ସେଇଟା ସ୍ୱାଇନ୍ ଫ୍ଲୁ ହେଇଛି ବୋଲି। ନହେଲେ ଏ ଦୁଇଟା ଭିତରେ କିଛି ଫରକ ନାହିଁ। କେବଳ ଏତିକି ଫରକ, ସ୍ୱାଇନ୍ ଫ୍ଲୁ ଯୋଉଟା ହେଉଛି ସେଥିରେ ଟିକେ ସିଭିୟରିଟି ବହୁତ ବେଶୀ ଆଉ ସେଇ ଭାଇରସଟା ବେଶୀ ଡିପ୍ କି ପେନିଟ୍ରେଟ୍ କରେ। ଏଇ ଭାଇରସ ଆମର ଯୋଉ ହ୍ୟୁମାନ ଭାଇରସଟା ନାକଠୁ ଆସିବ, ନାକ, ଆଖି ଏସବୁ ଧରିବ, ଉପରେ ଚାଲିଯିବ। ସେ ଭାଇରସ କିନ୍ତୁ ପୁରା ଡିପ୍ ଲଙ୍ଗସ ଭିତରକୁ ଚାଲିଯିବ, ବହୁତ ସିଭିୟରିଟି ହୁଏ, ନିମୋନିଆ ହେଇଯିବ, ଭାଇରାଲ ନିମୋନିଆ ହେଇଯିବ, ସେକେଣ୍ଡାରୀ ବ୍ରଙ୍ଖ ନିମୋନିଆ ହେଇଯିବ, ଏସବୁ ଜିନିଷ ହୁଏ। ଆଉ ସିଭିୟର ହେଡେକ୍ ହବ, ହାଇ ଗ୍ରେଡ୍ ଅଫ୍ ଫିଭର ହବ ଆଉ ନିମୋନିଆ ବି ହେଇଯିବ।
ଟିକେ ଆପଣଙ୍କୁ ଅଟକେଇବି ଏଇଠି ଡକ୍ଟର ଭଞ୍ଜ। ଯେଉଁ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଡକ୍ଟର ଭଞ୍ଜଙ୍କୁ ଦେଖୁଛନ୍ତି ଏବଂ ତାଙ୍କଠାରୁ କିଛି ଶୁଣୁଛନ୍ତି, ଆମକୁ ଫୋନ୍ କରନ୍ତୁ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଆପଣଙ୍କ ଆମର ନମ୍ବରଟି ଦେଖିପାରୁଥିବେ, ନୋଟ୍ କରନ୍ତୁ ଏବଂ ଆମକୁ ସିଧାସଳଖ ଫୋନ୍ କରନ୍ତୁ। ଯାହା ସ୍ୱାଇନ୍ ଫ୍ଲୁକୁ ନେଇ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ସ ଅଛି, ଡକ୍ଟର ଭଞ୍ଜଙ୍କୁ ସିଧାସଳଖ ପଚାରନ୍ତୁ ଏବଂ କିଛି ଟିପ୍ସ ମଧ୍ୟ ନିଅନ୍ତୁ। ମୁଁ ପୁଣି ଥରେ ଫେରିବି ଡକ୍ଟର ଭଞ୍ଜ, ଯେଉଁ କଥା ଆପଣ କହୁଥିଲେ, ଏଇ ସ୍ୱାଇନ୍ ଫ୍ଲୁର କ'ଣ ଲକ୍ଷଣ, କ'ଣ ଲକ୍ଷଣ ଦେଖାଗଲେ ଜଣେ ବ୍ୟକ୍ତି ଜାଣିପାରିବ ଯେ ମୁଁ ସ୍ୱାଇନ୍ ଫ୍ଲୁ ଦ୍ୱାରା ଆକ୍ରାନ୍ତ ହେଇଛି ବୋଲି?
ତାର ନାକରୁ ପାଣି ବୋହିବା, କାଶ ହେବା, ଶୁଖିଲା କାଶ ହେବା, ମୁଣ୍ଡ ବଥା ହେବା, ଜ୍ୱର ହେବା, ତରଳ ଝାଡ଼ା ହେବା, ବାନ୍ତି ଲାଗିବା, ଏଇଟା ହେଉଛି ମାଇଲ୍ଡ ସିମ୍ପଟମ୍ସ। ବେଶୀ ଜ୍ୱର ବି ହେଇପାରେ, ୟୁଜୁଆଲି ମୋର୍ ଦାନ୍ 100, 101 ହବ ସ୍ୱାଇନ୍ ଫ୍ଲୁ ହେଇଥିଲେ। ହେଡେକ୍ ବି ବେଶୀ ଜୋରରେ ହବ ଆଉ ସିଭିୟର ମାଲେଜ ହବ, ଦେହ ହାତ ଘୋଳାବିନ୍ଧା ହବ। ହେଲେ ଆମେ ଫ୍ଲୁ କିମ୍ବା ସ୍ୱାଇନ୍ ଫ୍ଲୁ ହେଲେ ଆମେ କହିପାରିବାନି, ସିଓର ନୁହେଁ, କିନ୍ତୁ ସସ୍ପେକ୍ଟ କରିବା ହେଇପାରେ। ସେଥିରେ ତାପରେ ଟେଷ୍ଟ କଲେ ଜାଣିପାରିବା ହୁଏ। କିନ୍ତୁ ଗୋଟେ ଏରିଆରେ ଧରନ୍ତୁ ସ୍ୱାଇନ୍ ଫ୍ଲୁ ବର୍ତ୍ତମାନ ଆଉଟବ୍ରେକ୍ ହେଇଛି, ସେ ଏରିଆରେ ଯଦି ଏଇଭଳି ହେଲା, ତାହେଲେ ଆମେ ଧରି ନେବା ଯେ ତାକୁ ସ୍ୱାଇନ୍ ଫ୍ଲୁ ହେଇଛି ବୋଲି। ଆମେ ସେଠି ଆଉ କହିବାନି ଯେ ଆକୁ ସାଧାରଣ ଫ୍ଲୁ ହେଇଛି ବୋଲି, ଠିକ ଅଛି। କିମ୍ବା ସେ ଲୋକ ଯଦି ଗୋଟେ ଏରିଆରୁ ଆସିଛି ଯୋଉଠିକି ସ୍ୱାଇନ୍ ଫ୍ଲୁର ଆଉଟବ୍ରେକ୍ ହେଇଛି, ସେଟାକୁ ଆମେ କହୁ କଣ୍ଟାକ୍ଟ ବୋଲି। କିମ୍ବା ସେ ଗୋଟେ ଏରିଆରୁ ଅଛି ଯୋଉଠି ସ୍ୱାଇନ୍ ଫ୍ଲୁ ହେଇଛି, କିମ୍ବା ଯୋଉ ଏରିଆକୁ ଯାଉଛି ସେଠି ସ୍ୱାଇନ୍ ଫ୍ଲୁ ନାହିଁ, କିନ୍ତୁ ସେ ଯୋଉ ଏରିଆରୁ ଯାଉଛି ତାକୁ ସେଠି ସ୍ୱାଇନ୍ ଫ୍ଲୁ ହେଇଛି, ଏଇଭଳି ଅବସ୍ଥାରେ ତାକୁ ଯଦି ସର୍ଦ୍ଦି, ଖାସି, ଜ୍ୱର ସବୁ ହୁଏ, ତାହେଲେ ଆମେ ପ୍ରିଜମ୍ପଟିଭ ତାକୁ ଧରି ନେବା ଯେ ତାର ସ୍ୱାଇନ୍ ଫ୍ଲୁ ହେଇଛି। ନ ହେଇପାରିଥାଏ, କିନ୍ତୁ ଆମେ ତାକୁ ଧରି ନେବାକୁ ପଡ଼ିବ ତାକୁ ସ୍ୱାଇନ୍ ଫ୍ଲୁ ହେଇଛି। ସେ କ୍ଷେତ୍ରରେ ସେଟାକୁ ଆମେ କହୁ କ୍ୟାଟେଗୋରୀ ଏ। କ୍ୟାଟେଗୋରୀ ଏ, ସେଠି ଆମେ ତାକୁ କହୁ ଘରେ ରେଷ୍ଟ ନିଅ, ପ୍ଲେଣ୍ଟି ଅଫ୍ ଫ୍ଲୁଇଡ୍, ଇଲେକ୍ଟ୍ରୋଲାଇଟ୍ସ ବା ପାଣି ପିଅ, ସାଧାରଣ ଯୋଉ ଜ୍ୱର ହେଲେ ଖାଆନ୍ତି ପାରାସିଟାମଲ କିମ୍ବା ଏସିଟାମିନୋଫେନ୍, ସେଇଟାକୁ ଖାଅ, ରେଷ୍ଟ ନିଅ, ଆଉ ସେତିକି କଲେ ତାର ଭଲ ହେଇଯିବ।
ଆଜ୍ଞା, ଏଇ ସ୍ପ୍ରେଡ୍ କେମିତି ହୁଏ? ସ୍ୱାଇନ୍ ଫ୍ଲୁ କିଭଳି ଭାବରେ ବ୍ୟାପେ?
ସ୍ୱାଇନ୍ ଫ୍ଲୁର ମେନଲି ଆପଣଙ୍କର କଣ୍ଟାକ୍ଟ ବାଇ ଡ୍ରପଲେଟ୍ସ। ଗୋଟେ ମିନିମମ୍ ଡିଷ୍ଟାନ୍ସ ଆପଣ ଧରନ୍ତୁ ମତେ ସ୍ୱାଇନ୍ ଫ୍ଲୁ ହେଇଛି, ଆପଣ ଯଦି ମୋର କ୍ଲୋଜ କଣ୍ଟାକ୍ଟରେ ଆସିଲା, ମୁଁ ସେଇ ସମୟରେ ଛିଙ୍କିଲି ବା କାଶିଲି, ଆପଣଙ୍କୁ ଡ୍ରପଲେଟ୍ ଚାଲିଯିବ। ଆପଣ ସେଇଟାକୁ ଯଦି ଇନହେଲ୍ କଲେ, ସେ ଡ୍ରପଲେଟ୍ରେ ଆପଣଙ୍କ ଭିତରକୁ ଚାଲିଯିବ ଭାଇରସ। କିମ୍ବା ମୁଁ ଏଠି ବସିକି ଛିଙ୍କିଲି, କାଶିଲି, ସେଠି ଏଇ ଯୋଉ ଟେବୁଲ ପଡିଛି, ଏଇ ଟେବୁଲ ଉପରକୁ ସେ ଡ୍ରପଲେଟ୍ ଗଲା, ସେଇଟା ସେଇଠି ରହିବ। ସେଇଟା ମିନିମମ୍ 2 to 8 hours କହୁଛନ୍ତି, କିଏ କହୁଛନ୍ତି ନାଇଁ, ମିନିମମ୍ ଯଦି କ୍ଲିନ୍ ନହେଲା ସେ 24 ଘଣ୍ଟା ପର୍ଯ୍ୟନ୍ତ ବି ସେଇଠି ଥିବ। ସେଇଠି ଆପଣ ହାତ ମାରିଲେ, ସେଇଠି ହାତ ମାରିଲା ପରେ ସେଇ ହାତ ଆପଣ ଧୁଆଧୁଇ କଲେନି, ସେ ହାତ ନେଇକି ଆପଣ ମୁହଁରେ, ପାଟିରେ ମାରିଲେ, ଆଖିରେ ମାରିଲେ, ନାକରେ ମାରିଲେ, ଆପଣଙ୍କୁ ବି ସେ ଭାଇରସ ଚାଲିଯିବ, ଆପଣଙ୍କୁ
ଡକ୍ଟର ଭଞ୍ଜ, ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ପ୍ରତାପ ଝାରସୁଗୁଡ଼ା ରହିଛନ୍ତି। ପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ କ୍ୱେଶ୍ଚିନ୍ ରହିଛି ଆପଣଙ୍କର?
ଆଜ୍ଞା, ମୋର ଏନି ଟାଇମ ଥଣ୍ଡା ରହୁଛି, 15 ଦିନ ରହୁଛି, ତାପରେ 2 ଦିନ ଛାଡି ଯାଉଛି, ଫେର ବାହାରି ପଡୁଛି, 8-10 ଦିନ ରହୁଛି, ଏମିତି ଲଗାତାର ମୋର ଥଣ୍ଡା ରୁହେ। ସେଟା ସ୍ୱାଇନ୍ ଫ୍ଲୁର ଲକ୍ଷଣ ନୁହେଁ ତ?
ଆଜ୍ଞା ଡକ୍ଟର ଭଞ୍ଜ।
ନାଇଁ, ଏ ଲଗାତାର ରହିବନି। ସ୍ୱାଇନ୍ ଫ୍ଲୁ 3-4 ଦିନରେ ଭଲ ହେଇଯିବ, ମ୍ୟାକ୍ସିମମ୍ 7 ଦିନ ରହିବ, ଭଲ ହେଇଯିବ। ଏଇଟା ଆପଣଙ୍କର ଅପର ରେସ୍ପିରେଟରୀ ରିକରେଣ୍ଟ ଇନଫେକ୍ସନ ହେଉଛି କିମ୍ବା ଆଲର୍ଜି ଆପଣଙ୍କର ହେଉଛି, ଇଏ ସ୍ୱାଇନ୍ ଫ୍ଲୁ ନୁହେଁ।
ଆଜ୍ଞା, ତଥାପି ଡକ୍ଟରଙ୍କୁ ସାକ୍ଷାତ କରିବାର ଆବଶ୍ୟକତା ରହିଛି?
ହଁ, ଦେଖେଇବେ, କାହିଁକି ବାରମ୍ବାର ହେଉଛି ଦେଖେଇବେ ସେଇଟା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ପୁରୀରୁ ପ୍ରଭାତ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମତେ ବି ପ୍ରତ୍ୟେକ ଦିନ ରାତି 2ଟା ପରେ ଛିଙ୍କ ଆସୁଛି, କଣ୍ଟିନ୍ୟୁ 20-30 ଛିଙ୍କ ହଉଛି, ତ ଥଣ୍ଡା ବି ଲାଗି ରହୁଛି ଆଉ ଛିଙ୍କ କଣ୍ଟିନ୍ୟୁ ଲାଗି ରହୁଛି। ସେଥିପାଇଁ ଏଇଟା କଣ ପ୍ରତିକାର କେମିତି କରିବେ କି ଲକ୍ଷଣ କି ସ୍ୱାଇନ୍ ଫ୍ଲୁର?
କେବେଠୁ ହେଲାଣି ଏମିତି?
ରେଗୁଲାର ହଉଛି ଆଜ୍ଞା।
ନାଇଁ, ରେଗୁଲାର ହେଲେ ଏ ସ୍ୱାଇନ୍ ଫ୍ଲୁ ନୁହେଁ। ଆପଣଙ୍କ ଅପର ରେସ୍ପିରେଟରୀ ଆଲର୍ଜି ହେଉଛି, ସେଥିପାଇଁ ଆପଣଙ୍କୁ ପରୀକ୍ଷା କରାଇ ନେବାକୁ ପଡ଼ିବ କୋଉ ଜିନିଷରୁ ଆପଣ ଆଲର୍ଜି ହେଉଛି ବା କୋଲ୍ଡ ଆଲର୍ଜି ହେଉଛି କି ଡଷ୍ଟ ଆଲର୍ଜି ହେଉଛି, ପରୀକ୍ଷା କରି ନେବାକୁ ପଡ଼ିବ, ତାର ପ୍ରତିକାର କରିବାକୁ ପଡ଼ିବ। ଔଷଧ ଖାଇଲେ ହେବ ନାହିଁ ଆଉ।
ଆଜ୍ଞା, ମୁଁ ଆଶା କରୁଛି ପ୍ରଭାତ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଡକ୍ଟର ଭଞ୍ଜ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଏଇ ସ୍ୱାଇନ୍ ଫ୍ଲୁ କିଭଳି ଭାବରେ ବ୍ୟାପେ, ସପୋଜ ମନେ କରାଯାଉ ଜଣେ ପରିବାରର ଜଣେ ସଦସ୍ୟଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି ବା ସେ ସ୍ୱାଇନ୍ ଫ୍ଲୁ ରୋଗରେ ଆକ୍ରାନ୍ତ, ସେଇ ପରିବାର ଯେଉଁ ଅନ୍ୟ ସଦସ୍ୟମାନେ ରହିଲେ ସେମାନଙ୍କୁ ସ୍ୱାଇନ୍ ଫ୍ଲୁର ଡର ରହିବ ନା ରହିବନି?
ଜଣଙ୍କର ସ୍ୱାଇନ୍ ଫ୍ଲୁ ହେଲେ ସେମାନଙ୍କ ପରିବାର ଯେତେ ଲୋକ ହେଲେ ସେମାନେ କଣ୍ଟାକ୍ଟ ବୋଲି ଧରାଯିବ, ତେଣୁ ସେମାନଙ୍କୁ ବ୍ୟାପିବାର ଭୟ ଅଛି। ତେଣୁ ସେମାନେ ସେ ଯୋଉ ଲୋକକୁ ହେଇଛି ସ୍ୱାଇନ୍ ଫ୍ଲୁ ତାଙ୍କୁ ଆଇସୋଲେଟ୍ କରିକି ରଖିବେ, କିମ୍ବା ତାଙ୍କୁ ଯିଏ ସର୍ଭିସ ଦେବ ତାଙ୍କର ତ କଥା ବୁଝିବା ଦରକାର ନା। ତେଣୁ ତାଙ୍କୁ ଯିଏ ସର୍ଭିସ ଦେବ ସିଏ ସବୁବେଳେ ମାସ୍କ ପିନ୍ଧିବ, ଆଉ ସେ ଲୋକକୁ ବି ମାସ୍କ ପିନ୍ଧେଇବେ। ଯେତେ ପସିବୁଲ କଣ୍ଟାକ୍ଟ ଆଭଏଡ କରିବେ, ଏଇ ଯୋଉ ଡ୍ରପଲେଟ୍ରେ ଯେମିତି ସ୍ପ୍ରେଡ ନ କରେ, ସେ ଡ୍ରପଲେଟ୍ରେ ସ୍ପ୍ରେଡ ହବ। ଫ୍ୟାମିଲି ଯେଉଁମାନେ ଅଛନ୍ତି ବୟସ୍କ ଲୋକ ମୋର ଦ୍ୟାନ୍ 65 ଇୟର୍ସ କିମ୍ବା 5 ବର୍ଷରୁ ତଳ ଛୁଆ ଅଛନ୍ତି, ସେମାନଙ୍କୁ ସେ ରୋଗୀଙ୍କ ପାଖକୁ ଯିବାକୁ ଦେବେ ନାହିଁ, ବାସ୍।
ଆଜ୍ଞା, ମୁଁ ପ୍ରସଙ୍ଗରେ ଅନେକ କଥା ଜାଣିବାର ରହିଛି ନିଶ୍ଚିତ ଭାବରେ। ବର୍ଷା ଭୁବନେଶ୍ୱର ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ହଁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୁଁ ବର୍ଷା ଦାସ କହୁଛି ଭୁବନେଶ୍ୱରରୁ। ଯଦି ଏବେ ଡକ୍ଟର ଭଞ୍ଜ ଯୋଉ କହିଲେ ସିମ୍ପଟମ ଗୁଡା ଯୋଉ ସ୍ୱାଇନ୍ ଫ୍ଲୁର ସିମ୍ପଟମ ଥିଲେ ସ୍ୱାଇନ୍ ଫ୍ଲୁ ହବ ବୋଲି, ଆଉ ତ ଜଣେ ଯଦି ପ୍ରେଗନେଣ୍ଟ ଥିବ ତେବେ ସିମ୍ପଟମ ହେଲେ କେମିତି କଣ କରିବେ ଟ୍ରିଟମେଣ୍ଟ?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଡକ୍ଟର ଭଞ୍ଜ।
ପ୍ରେଗନାନ୍ସିରେ 4 to 5 times more vulnerable for swine flu. ଯଦି ସ୍ୱାଇନ୍ ଫ୍ଲୁ ହେଲା ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ସେ ତାର ହାଇ ରିସ୍କ ହଉ, low risk, that is high risk case. Pregnancy ହେଲେ ତାକୁ ଇମିଡିଏଟଲି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଟାମିଫ୍ଲୁ ଅଛି, ଆଣ୍ଟି ଫ୍ଲୁ Oseltamivir 75 milligram twice daily for minimum 5 to 7 days ଦେବାକୁ ପଡ଼ିବ। No risk, no need to take risk. ଏମାନଙ୍କ ଯଦି ହେଇନି ସ୍ୱାଇନ୍ ଫ୍ଲୁ, ତାହେଲେ ଇମିଡିଏଟଲି ସେମାନେ ଭ୍ୟାକ୍ସିନେସନ ନେଇଯିବା ଦରକାର। ହାଇ ରିସ୍କ କେସ୍ ସେମାନେ।
ପ୍ରତିଷେଧକ ଟୀକା ନେବାର ଆବଶ୍ୟକତା ରହିଛି।
ଯାହାର ପ୍ରେଗନାନ୍ସି ହେଇଛି ସିଏ ତ ନେବେ, ଯେତେ ଡ୍ୟୁରେସନ ହେଇଥାଉ, ଫାର୍ଷ୍ଟ ଟ୍ରାଇମେଷ୍ଟର ହଉ କି ଯୋଉ ଡ୍ୟୁରେସନ ହଉ ବି, କିମ୍ବା ଯାହାର ପ୍ରେଗନାନ୍ସି ହବାର ଅଛି ଏଇ ଫ୍ଲୁ ସିଜନରେ, ସିଏ ବି ଆଗୁଆ ନେଇଯିବା ଦରକାର। ପ୍ଲାନିଂ ଫର ପ୍ରେଗନାନ୍ସି ଯୋଉମାନେ, ସେମାନେ ବି ନେଇଯିବା ଦରକାର।
ଯଦି ସେ
ଯଦି already suffering, already swine flu ହେଇଯାଇଛି, ତାହେଲେ ଇମିଡିଏଟଲି ସେ ଟ୍ରିଟମେଣ୍ଟ ନେବେ। ସେ ଡ୍ରଗ୍ସ ସେଫ୍ ଫର ପ୍ରେଗନାନ୍ସି, କୌଣସି ବିପଦ ନାହିଁ।
ଓକେ, ଡକ୍ଟର ଭଞ୍ଜ, ଯଦି ସ୍ୱାଇନ୍ ଫ୍ଲୁ ହେଇଯାଇଛି, ପିଲା ଉପରେ କିଛି ପ୍ରଭାବ ପଡ଼ିବାର ଆଶଙ୍କା ଥାଏ କି?
ନା, କିଛି ପ୍ରଭାବ ପଡ଼ିବନି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରାଜକିଶୋର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ?
ସାର୍, ନମସ୍କାର ସାର୍।
ନମସ୍କାର।
ହଁ ସାର୍, ମୋ ସାର୍ କ୍ୱେଶ୍ଚନ ହେଲା କଣ କି ମୋ ମାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଯୋଉଟା କି ତାଙ୍କର ମାନେ ହାର୍ଟ ଭିତରେ ଫୁଲି ଯାଇଛି, ଯାହାକୁ ଡକ୍ଟର ଇକୋ ମାଧ୍ୟମରେ ଦେଖିଥିଲେ। ଆଚ୍ଛା, ତ ତାଙ୍କର କହିବା କଥା ହେଲା ଯେ ତାଙ୍କର ବି ମୁଁ ଆସିଲା ପରଠୁ ମେଡିସିନ ସେ ଯେବେଠୁ ନେଉଛନ୍ତି, ତାଙ୍କର ମାନେ ରାତିରେ ବହୁତ ସମୟ କାଶ ହଉଛି, ଶୋଇପାରୁନାହାନ୍ତି, ବହୁତ ଅସୁବିଧା ହଉଛି। ତେଣୁକରି ଆମେ କେମିତି ତାକୁ ମାନେ ଜାଣିବୁ କି ଆଉ ସେ ବି ସେଇ ସାଇନ୍ସ ହେଇଥାଇପାରେ କି ସେମିତି କିଛି ହେଇଥାଇପାରେ ବୋଲି?
ନା, ଆଉ କଣ କଣ ଲକ୍ଷଣ ଦେଖାଯାଉଛି?
ମାନେ ଏମିତି ବି ନର୍ମାଲ କେତେବେଳେ ବି ଜ୍ୱର ଆସୁଛି, ଦେହ ହାତ ସବୁବେଳେ ଘୋଳା ବିନ୍ଧା ହଉଛି ଆଉ ବଥା ଲାଗୁଛି।
ଡକ୍ଟର ଭଞ୍ଜ।
କେବେଠୁ ହେଲାଣି?
ହଁ, ହେଇଗଲାଣି 10 ଦିନ ଉପରେ ହେଇଗଲାଣି।
ହଁ, ଏ ଧରନ୍ତୁ ଏ ସ୍ୱାଇନ୍ ଫ୍ଲୁ ନୁହେଁ, ଆପଣ ଭ୍ୟାକ୍ସିନେସନ ନେଇଯାଆନ୍ତୁ। ଆପଣଙ୍କର ଯୋଉ ଫାଦର କଥା କହୁଛନ୍ତି ହାଇ ରିସ୍କ କେସ୍।
ମାଙ୍କ କଥା।
ହଁ, ମାଙ୍କ କଥା କହୁଛନ୍ତି ହାଇ ରିସ୍କ କେସ୍, ତାଙ୍କୁ ଭ୍ୟାକ୍ସିନେସନ ନେଇଯାଆନ୍ତୁ। ଆଉ ଯଦି ଜ୍ୱର ଆସେ କିମ୍ବା ବ୍ଲଡ ପ୍ରେସର ଫଲ୍ କରେ ବା ତାଙ୍କର ନିଶ୍ୱାସ ନେବାରେ କଷ୍ଟ ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ଆରମ୍ଭ କରିବେ, ଫ୍ଲୁର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ।
ଏମିତି କିଛି ଡକ୍ଟର?
ଏଇଟା ହଉଛି ଆମର କହୁ ଯୋଉ କ୍ୟାଟେଗୋରୀ 1 କହିଥିଲି, ଏ କହିଥିଲି, ଏଇଟା ହଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ବି ରେ ଦି ପ୍ରକାର କେସ୍ ଅଛି। କ୍ୟାଟେଗୋରୀ ଯେଉଁମାନଙ୍କର ଜ୍ୱର ହେଲା, ହାଇ ଟେମ୍ପରେଚର ହବ, ସିଭିୟର ହେଡେକ୍ ହବ, ବ୍ଲଡ ପ୍ରେସର ଫଲ୍ କରିବ, ଏଇସବୁ କେସ୍ରେ ଆମେ ଇମିଡିଏଟଲି ଟ୍ରିଟମେଣ୍ଟ ଦଉ। No need to go for test, confirmation ଦରକାର ନାହିଁ, ତାଙ୍କୁ ଇମିଡିଏଟଲି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଆଉ କ୍ୟାଟେଗୋରୀ ବିରେ ପୁଣି କ୍ୟାଟେଗୋରୀ ବିରେ ନମ୍ବର 2 ଅଛି, ଯୋଉଟା ହାଇ ରିସ୍କ କେସ୍, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି କିମ୍ବା ଯେଉଁମାନଙ୍କର ଆଜମା ଅଛି, ରେସ୍ପିରେଟରୀ ଡିଜିଜ୍ ଅଛି, ଯେଉଁମାନଙ୍କର ସିକିଲ ସେଲ୍ ଏନିମିଆ ଅଛି, ଡାଇବେଟିସ୍ ଅଛି, ଏମାନେ ସବୁ ହାଇ ରିସ୍କ କ୍ୟାଟେଗୋରୀ।
ଏମାନେ ହାଇ ରିସ୍କ କ୍ୟାଟେଗୋରୀରେ ଆଉ ଜଣେ caller ଯୋଡ଼ିଛନ୍ତି।
age more than 65, age less than 5, ଏମାନଙ୍କୁ ଯଦି ହୁଏ ତାହେଲେ ଇମିଡିଏଟଲି ଟ୍ରିଟମେଣ୍ଟ ଦେଇଦେବେ, ତାଙ୍କୁ ଆଉ କନଫର୍ମେସନ ଦରକାର ନାହିଁ, ଟେଷ୍ଟ ଦରକାର ନାହିଁ।
5, ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ସୁବର୍ଣ୍ଣପୁର ଜୟଶ୍ରୀ, ଆପଣଙ୍କୁ ମ୍ୟାଡାମ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହଁ ମ୍ୟାଡାମ, ଆକ୍ଚୁଆଲି ମୁଁ ସାର୍, ମୁଁ ଜୟଶ୍ରୀ ମହାପାତ୍ରଙ୍କ ପୁଅ କହୁଛି।
ଓକେ, କୁହନ୍ତୁ। ଆପଣ ଟିଭି ଭଲ୍ୟୁମ ଟିକେ ପ୍ରଥମେ କମ୍ କରିଦିଅନ୍ତୁ।
ଆଜ୍ଞା, ତ କଣ ହେଇଛି ପ୍ରୋବ୍ଲେମ କି ଆମ ଯୋଉ ସ୍କୁଲରେ ଯୋଉ ମମି ଯୋଉ ଟିଚର ଅଛନ୍ତି, ତାଙ୍କର ଛୁଆ ମାନଙ୍କୁ କି ପ୍ରକାର ପ୍ରୋସିଜିଅରରେ ଭ୍ୟାକ୍ସିନ ଦେଇପାରିବେ ଆଉ ତାଙ୍କର ପ୍ରିକସନ୍ସ କଣ ନିଆହବ, ସେତିକି ଆପଣ ପଚାରିବେ।
ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି।
କେତେ ବର୍ଷର ପିଲା?
ଶୁଣିପାରୁଛନ୍ତି ଆପଣ?
ହଁ, ମୁଁ ଶୁଣିପାରୁଛି।
ହଁ, କେତେ ବର୍ଷର ପିଲା ସାର୍ ଜାଣିବାକୁ ଚାହୁଁଛନ୍ତି?
ତାଙ୍କର ଏଜ୍ ହଉଛି ଏଜ୍ ଅଫ 9 ରୁ 11, 12 ପର୍ଯ୍ୟନ୍ତ।
ହଁ, ସେମାନଙ୍କୁ ଭ୍ୟାକ୍ସିନେସନ ଦେଇଦିଅନ୍ତୁ। ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନ ଅଛି, ସ୍ୱାଇନ୍ ଫ୍ଲୁର ଭ୍ୟାକ୍ସିନେସନ ଦେଇଦିଅନ୍ତୁ, ଇଣ୍ଟ୍ରାମସ୍କୁଲାର ସିଙ୍ଗଲ ଡୋଜ।
ମୁଁ ଆଶା କରୁଛି।
ମୋ ଭଉଣୀର ଛାତି ବିନ୍ଧା ହଉଛି, ତାର ମେଡିସିନ ଖାଇଦଉଛି, ଭଲ ହେଇଯାଉଛି, ତା 15 ଦିନ ପରେ ହଉଛି। ସାର୍, କିଛି କହିବେ କି ଏହାର ଲକ୍ଷଣ କଣ?
ଡକ୍ଟର ଭଞ୍ଜ।
ଏଇଟା କଣ ପଚାରୁଛନ୍ତି, ସ୍ୱାଇନ୍ ଫ୍ଲୁର ଲକ୍ଷଣ କି ନାହିଁ?
ମୁଁ ତ ଠିକ ସେ ବୁଝିପାରୁନି, ତଥାପି ଯଦିଓ ପ୍ରସଙ୍ଗ ବାହାରେ, ମେଡିସିନ ସ୍ପେଶାଲିଷ୍ଟ ହିସାବରେ ଯେ ଛାତି ପେନ୍ ହେଉଛି, ମେଡିସିନ ଖାଇଲା ପରେ ଭଲ ହେଇଯାଉଛି, ତାପରେ ପୁଣି ଯୋଉ କଥା ସେ କଥା, ଇ ଲକ୍ଷଣ କଣ ସୂଚାଉଛି?
ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ, ବୟସ ଯଦି ବେଶୀ ହେଇଥିବ ହାର୍ଟ ପ୍ରୋବ୍ଲେମ ହେଇପାରେ, ଚେଷ୍ଟ ମସ୍କୁଲାର ପେନ୍ ହେଇପାରେ, ଲଙ୍ଗସ ପ୍ରୋବ୍ଲେମ ହେଇପାରେ। ସେଟା ପେସେଣ୍ଟକୁ ଦେଖିବାକୁ ପଡ଼ିବ, ସେସବୁ ଏକ୍ଜାମିନ କରିବେ, ଇନଭେଷ୍ଟିଗେସନ ଇଏ ସ୍ୱାଇନ୍ ଫ୍ଲୁ ସାଙ୍ଗରେ କିଛି ରିଲେସନ
ଦେଖା କରିବାର ଆବଶ୍ୟକତା ରହିଛି। କିଛି ରିଲେସନ ନାହିଁ। ଶ୍ରୀଧର ଭୁବନେଶ୍ୱର ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଗୋଟେ
ଶ୍ରୀଧର ବାବୁ, ଆପଣଙ୍କ କ୍ୱେଶ୍ଚିନ୍ କୁହନ୍ତୁ।
ହ୍ୟାଲୋ।
ହଁ, ଆପଣଙ୍କ କ୍ୱେଶ୍ଚିନ୍ କୁହନ୍ତୁ।
ହଁ ସାର୍, ମୁଁ ଭୁବନେଶ୍ୱରରୁ କହୁଛି, ଶ୍ରୀଧର ନାଥ କହୁଛି।
ଓକେ।
ସାର୍, ଆମର କି ସଫର ହଉନୁ ଏଇ ସ୍ୱାଇନ୍ ଫ୍ଲୁରେ, କିନ୍ତୁ ମୋ ପରିବାର କେହି ଛୋଟ ପିଲା ନାହାନ୍ତି, ଆଡଲ୍ଟ ଅଛନ୍ତି, ଏବଭ 18। ଆମେ 6 ଜଣ, ଆମେ ନେଇପାରିବୁ କି ଭ୍ୟାକ୍ସିନ?
ଡକ୍ଟର ଭଞ୍ଜ।
ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ, କିନ୍ତୁ ଆପଣଙ୍କ ଘରେ କାହାର ଯଦି ଏଗ୍ ଆଲର୍ଜି ଥିବ, ସିଏ ସେଇ ଭ୍ୟାକ୍ସିନ୍କୁ ନେବେ ନାହିଁ, ତାଙ୍କ ପାଇଁ ଅଲଗା ଭ୍ୟାକ୍ସିନ୍ ଅଛି। ଆପଣଙ୍କ ଘରେ କାହାର ଏଗ୍ ଆଲର୍ଜି ଅଛି କି?
ନା, ଆଲର୍ଜି ନାହିଁ।
ତାହେଲେ ଯେଉଁ ଭ୍ୟାକ୍ସିନ୍ ବଜାରରେ ଆଭେଲେବୁଲ୍ ଅଛି, ସମସ୍ତ ଭ୍ୟାକ୍ସିନ୍ ଆପଣ ନେଇପାରିବେ, ଗୋଟେ ସିଙ୍ଗଲ ଡୋଜ୍ ନେବେ।
ଏଗ୍ ଆଲର୍ଜି ଯେଉଁମାନଙ୍କର ରହିଛି, ସେମାନେ କାହିଁକି ନେଇପାରିବେନି? କ'ଣ ଅସୁବିଧା?
ମାନେ ଭ୍ୟାକ୍ସିନ୍ଟା ପ୍ରିପାରେସନ୍ ବେଳେ ଚିକ୍ ଏମ୍ବ୍ରିଓ ଦେଇକି ତାକୁ ଟେଷ୍ଟ କରାଯାଏ ଭାୟାବିଲିଟି, ତେଣୁ ସେଇ ସମୟରେ କିଛି ଏଗ୍ ପ୍ରୋଟିନ୍ ଚାଲି ଆସେ ତା ଦେହରେ। ତେଣୁ ଯେଉଁମାନଙ୍କ ଏଗ୍ ଆଲର୍ଜି ଥିବ, ସେମାନଙ୍କ ରିଆକ୍ସନ୍ ହେବାର ଚାନ୍ସ ଅଛି। Without chick embryo, chick egg protein also vaccines are available. There are Flucelvax, Fludac, ଏସବୁ ଭ୍ୟାକ୍ସିନ୍ ଅଛି ଯୋଉଟାକି ଏଗ୍ ଏମ୍ବ୍ରିଓ ସାଙ୍ଗେ ତାର କିଛି ରିଲେସନ୍ ନାହିଁ, ସେଇ ଭ୍ୟାକ୍ସିନ୍ ସେମାନେ ନେଇପାରିବେ।
ଓକେ ଡକ୍ଟର ଭଞ୍ଜ, ଯୋଉ କଥା ଆପଣ କହୁଥିଲେ, ଯଦି ଜଣେ ପରିବାରର ଗୋଟେ ପରିବାର ଜଣେ ସଦସ୍ୟଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି ବା ସ୍ୱାଇନ୍ ଫ୍ଲୁ ଦ୍ୱାରା ସେ ଆକ୍ରାନ୍ତ ଅଛନ୍ତି, ଅନ୍ୟ ସଦସ୍ୟମାନଙ୍କୁ ବ୍ୟାପିବାର ମଧ୍ୟ ଭୟ ଥାଏ। ମାସ୍କ କଥା ଆପଣ କହୁଥିଲେ, ମାସ୍କ କେତେ ଦୂର ଗୋଟେ ପ୍ରକାର ରୋକିପାରିବ, ପ୍ରିଭେଣ୍ଟ କରିପାରିବ ସ୍ୱାଇନ୍ ଫ୍ଲୁକୁ?
ମାସ୍କ ଯୋଉ ନର୍ମାଲି ଆଭେଲେବୁଲ୍ ମାସ୍କ ଗୁଡ଼ାକ ଏତେ ପ୍ରୋଟେକ୍ସନ୍ ଦିଏନି। ଆକ୍ଚୁଆଲି ଥ୍ରୀ ଲେୟାର୍ଡ ମାସ୍କ ଦରକାର। ଗୋଟେ ଅଛି N95 mask. ସେଇ 95 ମାସ୍କ ରେସ୍ପିରେଟରୀ ଯୋଉ ଭାଇରସଟା ଆସୁଛି, ସେ ଡ୍ରପଲେଟକୁ ପ୍ରିଭେଣ୍ଟ କରେ। ଯୋଉ ୟୁଜୁଆଲ ଅର୍ଡିନାରୀ ମାସ୍କ ଯୋଉଟାକ ଗୋଟେ ଲେୟାର ସିଙ୍ଗଲ ମାସ୍କ, ସେଇଟା ପ୍ରିଭେଣ୍ଟ କରିପାରିବନି।
କେତେ ସମୟ ଅନ୍ତରେ ସେ ମାସ୍କକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ?
ଦେଖିବେ, ଯେତେବେଳେ ୱେଟ୍ ହେଇଗଲା, ଆପଣଙ୍କ ନିଶ୍ୱାସ ସେଟା ଓଦା ହେଇଗଲା, ତାହେଲେ ସେଟାକୁ ଚେଞ୍ଜ କରିଦେବେ, ତାକୁ ପକେଇଦେବେ।
ଇଏ ତ ବହୁତ କଷ୍ଟଲି।
ପ୍ରପର ହଁ, ପ୍ରପର କଷ୍ଟଲି ନାହିଁ ସେ mask. N95 mask is costly. ଯିଏ ସେ ଯୋଉ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବ, ସିଏ ସେ N95 mask ପିନ୍ଧିବ। ସମସ୍ତେ ତା ପାଖକୁ ଯିବେ କାହିଁକି? ସମସ୍ତେ ତା ପାଖକୁ ଯିବେ ନାହିଁ। ଯିଏ ଯିବ କେବଳ ସିଏ ସେଇ N95 mask ପିନ୍ଧିବ।
ପେସେଣ୍ଟର ଯିଏ ସେବା କରୁଥିବ ବା ତାକୁ ଯିଏ ସର୍ଭିସ ଦଉଥିବ, ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଏରିଆରେ ଯିଏ ଦୈନନ୍ଦିନ ଲାଇଫ ବା ଜୀବନ ନିର୍ବାହ କରୁଥିବ, ସେମାନଙ୍କ ପାଇଁ N95 ର ଆବଶ୍ୟକତା ରହିଛି।
ଅନ୍ୟମାନେ ତାକୁ ଦୂରେଇ ରହିବେ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କଣ ରହିଛି ପ୍ରଶ୍ନ ଆପଣଙ୍କର?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ହଁ ସାର୍, ସାହୁ ଆଜ୍ଞା, ଆପଣଙ୍କୁ ସ୍ପେଶାଲ thanks. ମାନେ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା ବହୁତ ଦିନ ତଳେ। ପ୍ରଶ୍ନ ତ ଅଛି।
ଓକେ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଶ୍ନ ହେଲା, ସ୍ୱାଇନ୍ ଫ୍ଲୁଟା ବହୁଳ ଭାବରେ ବ୍ୟାପୁଛି। ମାନେ ମୁଁ କଳାହାଣ୍ଡିରୁ ଜୟପାଟଣାରୁ କହୁଛି। ବହୁଳ ଭାବରେ ଯୋଉ ବ୍ୟାପୁଛି, ତାର ପ୍ରତିଷେଧକ ପାଇଁ ବା ପ୍ରତିରୋଧକ ବ୍ୟବସ୍ଥା ପାଇଁ କଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ନିଆହେଇଛି, ଗ୍ରାମାଞ୍ଚଳ ପାଇଁ ନିଆହେଇଛି?
ଆଚ୍ଛା, କଣ ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି ଆପଣ ଜାଣିବା ପାଇଁ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କ୍ୱେଶ୍ଚିନ୍ ପାଇଁ ଡକ୍ଟର ଭଞ୍ଜ।
ସ୍ୱାଇନ୍ ଫ୍ଲୁର ପ୍ରତିଷେଧକ ହେଉଛି, ପ୍ରଥମେ ଆପଣ ସ୍ୱାଇନ୍ ଫ୍ଲୁ ଭାଇରସକୁ, ଯୋଉଥିଲାଗି ତାର ରୋଗଟା ହେଉଛି, ସେ ଭାଇରସ ଯେମିତି ଆପଣଙ୍କ ପାଖକୁ ନ ପହଞ୍ଚି ପାରିବ ତାର ବ୍ୟବସ୍ଥା କରିବା ଦରକାର। ସେଟା କେମିତି କରିବେ? ଯାହାକୁ ସ୍ୱାଇନ୍ ଫ୍ଲୁ ହେଇଛି ତା ପାଖରୁ ଦୂରେଇ ରହିବେ। ଆପଣ ଭିଡ଼ ଭାଡ଼ ଜାଗାକୁ ଯିବେ ନାହିଁ, ଯୋଉଠି ପବ୍ଲିକ ଗ୍ୟାଦରିଂ ହେଉଛି ସେଠିକି ଯିବେ ନାହିଁ, ହାଟ ବଜାରକୁ ନିହାତି ଦରକାର ନଥିଲେ ଯିବେ ନାହିଁ, କୌଣସି ମେଳା, ଯୋଉ ସତ୍ସଙ୍ଗ, ଏସବୁ ଜାଗାକୁ ଯିବେ ନାହିଁ, ଭିଡ଼ ଏରିଆକୁ ଯିବେ ନାହିଁ, କିମ୍ବା ଯାହାକୁ ହେଇଛି ତାଠୁ ଦୂରେଇ ରହିବେ।
କ୍ରାଉଡ ଏରିଆକୁ ଯିବେନି, ଭିଡ଼ ଏରିଆକୁ ଯିବେନି, ଯୋଉ କଥା ଡକ୍ଟର ଭଞ୍ଜ ଆପଣ କହୁଛନ୍ତି। ଓକେ ଡକ୍ଟର ଭଞ୍ଜ, ମୁଁ ଛୋଟିଆ ପ୍ରଶ୍ନଟି ଆପଣ କରିବାକୁ ଚାହିଁବି ଯେ ଯୋଉମାନେ ଥିଏଟରରେ କାମ କରୁଛନ୍ତି, ଯୋଉମାନେ ରେଲୱେ ଷ୍ଟେସନରେ କାମ କରୁଛନ୍ତି, ଏୟାରପୋର୍ଟ, ବସ୍ ଷ୍ଟପ୍, ତ ସେମାନଙ୍କ ଡେଲି ଟୁ ଡେଲି ଲାଇଫ
ସେମାନଙ୍କ ହେବାର ଚାନ୍ସ ବହୁତ ବେଶୀ।
ହଁ, ସେମାନଙ୍କ ପାଇଁ କଣ ପ୍ରତିଷେଧକ?
ସେମାନେ ତ ପ୍ରଥମ କଥା ଯୋଉମାନଙ୍କୁ ଟିକେ ମାସ୍କ ପିନ୍ଧିବେ। ସେ ମାସ୍କ 100% ପ୍ରୋଟେକ୍ସନ ଦବ ନାହିଁ। କେବଳ ଆପଣଙ୍କ ଖାସିଲା ଛିଙ୍କିଲା ବେଳେ ଆପଣ ଯୋଉ ଡ୍ରପଲେଟ୍ ଆସୁଛି ସେଇଟା ସେଥିରେ ଡିପୋଜିଟ୍ କରିବନି ସେତିକି, କିନ୍ତୁ ସେ ଡ୍ରପଲେଟ୍ ଯୋଉ ଭାଇରସ ସେ ପାସ୍ କରିକି ଚାଲିଯିବ, ଏତେଟା ପ୍ରୋଟେକ୍ସନ ଦବନି।
ତ ଭ୍ୟାକ୍ସିନେସନ ଆବଶ୍ୟକତା ରହିଛି।
ଆପଣ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବେ, ଯୋଉଠି ବି ହେଲେ ହାତ ମୋଟେ ମୁହଁରେ, ଆଖିରେ ବା ନାକରେ ମାରିବେ ନାହିଁ। ଆଉ ଭ୍ୟାକ୍ସିନେସନ ନେବେ। ସେ ଭ୍ୟାକ୍ସିନେସନଟା ହିଁ ମେନ୍ ପ୍ରୋଟେକ୍ସନ। 15 ଦିନ ଭିତରେ ତାର ଇମ୍ୟୁନିଟି ଆସିଯିବ। ଆଉ ଭ୍ୟାକ୍ସିନେସନ ବି 100% ଆପଣ ପ୍ରୋଟେକ୍ସନ ଦେବନି, 70 to 80% protection. ଆପଣ hygienic measures is most important.
100% protection କୋଉଥିରେ ବି ନାହିଁ, କେବଳ ନିଜେ ସଚେତନ ଯଦି ରହିପାରିବେ, ଦୂରେଇ ରହିପାରିବେ।
ନା। ଭ୍ୟାକ୍ସିନେସନ ନେଲେ ଆପଣଙ୍କ ଯଦି ସିଭିଅରିଟି ଅଫ ଇଲନେସ୍ ଆପଣ କମିଯିବ, ଯୋଉ ଡେଥ୍ ଯୋଉ ହଉଛି ସେଟା କମିଯିବ।
ସେ ସମ୍ଭାବନାଟା କମିଯିବ।
ସେ ସମ୍ଭାବନାଟା କମିଯିବ, ବହୁତ ମାଇଲ୍ଡ ଇଲନେସ୍ ଚାଲିଯିବ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଡକ୍ଟର ଭଞ୍ଜ ସୁବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ, ଆମ କାର୍ଯ୍ୟକ୍ରମକୁ। କଣ ରହିଛି କ୍ୱେଶ୍ଚିନ୍?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ପଚାରୁଥିଲି କି ମୋର ଦି ଜଣ ଛୋଟ ପିଲା ଅଛନ୍ତି, 6+, ସେମାନେ ଏଇ ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ଆଜ୍ଞା ଡକ୍ଟର ଭଞ୍ଜ।
3 ମାସରୁ ଉର୍ଦ୍ଧ୍ୱ ଯାହାର ବି ବୟସ, ସେମାନେ ସମସ୍ତେ ନେଇପାରିବେ ଏ ଭ୍ୟାକ୍ସିନ।
ଆଜ୍ଞା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ବିକାଶ ବାବୁ ନ୍ୟୁଜ୍ 7କୁ, ଆମ କାର୍ଯ୍ୟକ୍ରମକୁ। କଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଗୋଟେ ଭଉଣୀ ଅଛି, 27 ବର୍ଷ ହବ। ତାକୁ ସାର୍ ରାତି ହେଲେ ଜ୍ୱର ଆସୁଛି, କଣ ପାଇଁ, ଲକ୍ଷଣ କଣ?
ଡକ୍ଟର ଭଞ୍ଜ।
କେତେ ଦିନ ହେଲା ଜ୍ୱର ଆସୁଛି?
5-6 ଦିନ ହବ ଜ୍ୱର ଆସୁଛି ଆଉ।
କେବଳ ରାତିରେ ଜ୍ୱର ଆସୁଛି?
ଆଜ୍ଞା।
ଔଷଧ ଖାଇକି ରାତିରେ ପୁଣି ସକାଳୁ ଜ୍ୱର ଛାଡ଼ି ଯାଉଛି ନା ବିନା ଔଷଧରେ ମନକୁ ଛାଡ଼ି ଯାଉଛି ଜ୍ୱର?
ନା, ବିନା ଔଷଧରେ ମନକୁ ଜ୍ୱର ଛାଡି ଯାଉଛି।
ତ ଇଏ ସ୍ୱାଇନ୍ ଫ୍ଲୁ ନୁହେଁ, ଆପଣଙ୍କର ୟୁରିନ୍ ଇନଫେକ୍ସନ ଥିବ ବା ମ୍ୟାଲେରିଆ ଥିବ ବା ଅନ୍ୟ କୌଣସି ଥିବ, ତାକୁ ଦେଖନ୍ତୁ।
ଓକେ, ଡକ୍ଟରଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ରହିଛି। ଆମେ ଫେରିବା ଡକ୍ଟର ଭଞ୍ଜ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ 1930 ମସିହାର ଉଦାହରଣ ଆପଣ ଦେଉଥିଲେ, 1918 ମସିହାର ଉଦାହରଣ, ଯେତେବେଳେ ପ୍ରଥମେ ସ୍ୱାଇନ୍ ଫ୍ଲୁ ଆରମ୍ଭ ହେଲା ମେକ୍ସିକୋରେ, ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ଆଜିକା ସ୍ଥିତିରେ ଘୁଷୁରୀଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି? ଘୁଷୁରୀଠାରୁ ମଣିଷକୁ ସଂକ୍ରମଣ ହେଉଛି?
ସେଇ H1N1 ଯୋଉଟା ବାହାରିଥିଲା ସେଇ ସମୟରେ, ଆଜିକା ଦିନରେ ସେଇ H1N1 ପୁଣି ଚାଲିଛି। ମଝିରେ ଆସିଥିଲା ଗୋଟେ H3N2, ଯୋଉଟାକି ଆକ୍ଚୁଆଲି ହଂକଂ ଭାଇରସ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ଚାଲିଛି H1N1। କିନ୍ତୁ ଏଇ ଯୋଉ H1N1, ତାର ହିମାଗ୍ଲୁଟିନ୍ ଆଣ୍ଡ ନ୍ୟୁରାମିନିଡେଜ୍ ରହିଛି, କିନ୍ତୁ ତାର ଯୋଉ RNA strand ଅଛି ସେଟା ହେଉଛି 8 ଷ୍ଟ୍ରାଣ୍ଡେଡ୍ RNA। ସେଥିରେ ଅନେକ ମ୍ୟୁଟେସନ ହେଇଯାଇଛି। ସେ ମ୍ୟୁଟେସନ ଲାଗି ବର୍ତ୍ତମାନ ଯୋଉ ଭାଇରସ ଦେଖିବେ ଯେ ଗଲା ବର୍ଷ ବାହାରିଛି ଯୋଉ ଭ୍ୟାକ୍ସିନ, ସେ ଭ୍ୟାକ୍ସିନ ଏ ବର୍ଷ କାମ କରିବନି। ଏ ବର୍ଷ ଯୋଉ ଭ୍ୟାକ୍ସିନ ଅଛି ସେଟା ଆସନ୍ତା ବର୍ଷକୁ କାମ କରିବନି। ପ୍ରତି 6 ମାସରେ ଥରେ ସେ ଆଣ୍ଟିଜେନିକ ସିଫ୍ଟ ହେଇଯାଉଛି ଭାଇରସ ଭିତରେ।
ଗୋଟେ ଛୋଟ ପ୍ରଶ୍ନ ରହିବ ମୋର ଆପଣଙ୍କୁ। ଅନେକ ଭିଉର୍ସ ଆମର ଦେଖୁଛନ୍ତି ଆପଣଙ୍କୁ, ଯେଉଁମାନେ ଘୁଷୁରୀ ପାଳନ କରୁଛନ୍ତି, ଯେଉଁମାନେ ଘୁଷୁରୀ ଚାଷୀ ରହିଛନ୍ତି, ସେମାନଙ୍କ ପାଇଁ ସିଧାସଳଖ ପରାମର୍ଶ ଆପଣଙ୍କର କ'ଣ ରହିବ?
ଘୁଷୁରୀଠୁ ଦୂରରେ ରୁହନ୍ତୁ, କିନ୍ତୁ ଏଇ ଯୋଉ ଭାଇରସ ଯୋଉ ସ୍ପ୍ରେଡ ହଉଛି ସେଟା ଘୁଷୁରୀଠୁ ଆସୁନି, ମଣିଷଠୁ ମଣିଷକୁ ଯାଉଛି। ଘୁଷୁରୀଠୁ ଏବେ ଆସୁନାହିଁ, କିନ୍ତୁ ଘୁଷୁରୀଠୁ ଆସିବାର ପସିବିଲିଟି ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଭାଇରସ H1N1 ଚାଲିଛି ବର୍ତ୍ତମାନ ସୋସାଇଟିରେ, ସେଟା ଫ୍ରମ୍ ମ୍ୟାନ୍ ଟୁ ମ୍ୟାନ୍ ବେଶୀ ସ୍ପ୍ରେଡ କରୁଛି। ଘୁଷୁରୀ is ବାଇଷ୍ଟାଣ୍ଡର, ତାର
ଓକେ ଡକ୍ଟର ଭଞ୍ଜ, କୋଉମାନଙ୍କର ଚିକିତ୍ସାର ଆବଶ୍ୟକତା ଥାଏ? କୋଉମାନେ ମେଡିକାଲ ଆଡମିଟ୍ ହେଇପାରିବେ, କୋଉମାନେ ଚିକିତ୍ସାର ସୁବିଧା ପାଇପାରିବେ?
ଆପଣ ଯୋଉ କହିଲି ଏ, ବି, ସି ତିନିଟା କାଟେଗୋରୀ। ଏ କାଟେଗୋରୀର ଚିକିତ୍ସା ଦରକାର ନାହିଁ, ଘରେ ରେଷ୍ଟ ଦରକାର, ପ୍ରତି 24 ଘଣ୍ଟାରେ ତାଙ୍କ ରିଭ୍ୟୁ କରିବା ଦରକାର। କାଟେଗୋରୀ ବି ରେ ଯେଉଁମାନଙ୍କର ସିଭିୟର ଇଲନେସ୍ ହେଉଛି, ହାଇ ଟେମ୍ପରେଚର, ସିଭିୟର ହେଡେକ୍, ସେମାନଙ୍କୁ ଟ୍ରିଟମେଣ୍ଟ ଦରକାର, ଟେଷ୍ଟିଂ ଦରକାର ନାହିଁ। କାଟେଗୋରୀ ବି 2ରେ ରହିଲେ ଯେଉଁମାନେ high risk case, more than age 65, less than 5 years, କିମ୍ବା କିଛି ଡିଜିଜ୍ ଅଛି ସେମାନଙ୍କର, ଡାଇବେଟିସ୍, ଇମ୍ୟୁନୋସପ୍ରେସିଭ ଏଜେଣ୍ଟସ୍ ନେଉଛନ୍ତି, କିମ୍ବା ହାର୍ଟ ଡିଜିଜ୍ ଅଛି କିମ୍ବା ଆଜମା ଅଛି, ସେମାନେ ହେଲେ କାଟେଗୋରୀ ବି 2, ସେମାନଙ୍କର ବି ଟ୍ରିଟମେଣ୍ଟ ଦରକାର, ଟେଷ୍ଟିଂ ଦରକାର ନାହିଁ। ଆଉ ଗୋଟେ ହେଲା କାଟେଗୋରୀ ସି। କାଟେଗୋରୀ ସିରେ ଆସିଲେ ସେମାନଙ୍କର ହାଇ ଟେମ୍ପରେଚର ହବ, କାଟେଗୋରୀ ଏ ରେ ଯେମିତି ହେଉଛି ସେମିତି ଟେମ୍ପରେଚର ହବ, ତା ସାଙ୍ଗରେ ସେ ଟେମ୍ପରେଚରଟା ହାଇ ହବ, ରେସ୍ପିରେଟରୀ ଡିଷ୍ଟ୍ରେସ୍ ହବ, ଶ୍ୱାସକଷ୍ଟ ହବ, ତାପରେ ସାଇନୋସିସ୍, ନେଲଟା ବ୍ଲୁ ହେଇଯିବ, ତାଙ୍କ ବ୍ଲଡ ପ୍ରେସର ଫଲ୍ କରିଯିବ, ଆଉ ଡାଇରିଆ ବି ହେଇପାରେ, ଡାଇରିଆ ନ ହେଇପାରେ, ସେଟା କିଛି ନାହିଁ। ମେନ୍ ହେଉଛି ତାଙ୍କର ରେସ୍ପିରେଟରୀ ଡିଷ୍ଟ୍ରେସ୍ ହବ, ହାଇ ଟେମ୍ପରେଚର ହବ, ବ୍ଲଡ ପ୍ରେସର
ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ସାରିବା। ଡକ୍ଟର
ସେଇ କେସରେ ଆପଣଙ୍କର ଟେଷ୍ଟିଂ ଦରକାର ଏବଂ ଆଡମିସନ ଦରକାର। They may need ventilator, oxygen and secondary antibiotics ସେମାନଙ୍କ ଦରକାର।
ସମୟ ଖୁବ୍ କମ୍ ରହିଛି, ଖୁବ୍ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କୋଉମାନେ ହାଇରିସ୍କ କାଟାଗୋରୀରେ ଆସୁଛନ୍ତି ଏବଂ ସ୍ୱାଇନ୍ ଫ୍ଲୁକୁ ନେଇ କିଭଳି ଭାବରେ ଲୋକେ ସଚେତନ ହେଇପାରିବେ, ନିଜକୁ ନିଜେ ସଚେତନ ହେଇପାରିବେ, ସ୍ୱାଇନ୍ ଫ୍ଲୁକୁ ଗୋଟେ ପ୍ରକାର ବ୍ରେକ୍ ଲଗାଯାଇପାରିବ, ଖୁବ୍ ସଂକ୍ଷେପରେ।
Age more than 65, age less than 5, pregnancy, ଆଉ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କର ଶ୍ୱାସର ରୋଗ ଅଛି, ଯେଉଁମାନଙ୍କର ସିକିଲ ସେଲ୍ ଏନିମିଆ ବା ରକ୍ତ ସମ୍ପର୍କୀୟ ରୋଗ ଅଛି, ଡାଇବେଟିସ୍ ଅଛି, କିମ୍ବା ଯେଉଁମାନେ କୌଣସି କାରଣରୁ ଇମ୍ୟୁନୋସପ୍ରେସିଭ ଏଜେଣ୍ଟସ୍ ଖାଉଛନ୍ତି, ଯେଉଁମାନଙ୍କର HIV ଅଛି କିମ୍ବା ହାଇ ରିସ୍କ କେସ୍, ଏମାନଙ୍କୁ ଇମିଡିଏଟଲି ଇମ୍ୟୁନାଇଜେସନ ଦେଇଦେବା ଦରକାର।
ଏମାନେ ହାଇ ରିସ୍କ
ଆଉ ସେମାନେ ଏଇସବୁ ଏରିଆରୁ ଦୂରେଇ ରହିବା ଦରକାର। ଆଉ ଯଦି ଘରେ କାହାର ମାନେ ଅଛି, ଫ୍ଲୁ ହେଇଛି, ଏଇ ଲୋକଙ୍କୁ ସେମାନଙ୍କୁ ଦୂରେଇ ରଖିବା ଦରକାର।
ଓକେ, ନିଶ୍ଚିତ ଭାବରେ ଏମାନଙ୍କୁ ବିନା ଟେଷ୍ଟରେ ଡକ୍ଟରଙ୍କ ପାଖରେ ପରାମର୍ଶ କରି ଆଡମିଟ୍ କରିବାର ମେଡିକାଲରେ ମଧ୍ୟ ଆବଶ୍ୟକତା ରହିଛି, ଚିକିତ୍ସାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କ୍ଷମା ଚାହିଁବୁ ଆପଣଙ୍କଠାରୁ। ଡକ୍ଟର ସ୍ୱରୂପ କୁମାର ଭଞ୍ଜ ଆମ ସହିତ ଥିଲେ, ମେଡିସିନ ସ୍ପେଶାଲିଷ୍ଟ। ଆପଣଙ୍କୁ ଅନେକ ଟିପ୍ସ ଦେଲେ, ଅନେକ ସଚେତନ ମଧ୍ୟ କଲେ। ଆଶା କରିବୁ ସ୍ୱାଇନ୍ ଫ୍ଲୁକୁ କିଭଳି ଭାବେ ବ୍ରେକ୍ ଲଗାଇ ହେବ ଏ ଦିଗରେ ପ୍ରତ୍ୟେକ ଲୋକ ନିଜ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଭଞ୍ଜ ଆପଣଙ୍କୁ ପୁଣି ଥରେ। ସମୟ ଶେଷ ହୋଇଛି, ଫିଟ୍ ଓଡ଼ିଶାକୁ ଏଇଠି ରଖୁଛୁ।